ମୋତେ ଏବେ ଚାଲନ୍ତୁ ଯିବା ଆମ ଗାଁକୁ। ଆଉ ସେଠି ଆମର ପ୍ରସିଦ୍ଧ ମା ପଞ୍ଚୁବରାହୀ ମନ୍ଦିର ଅଛି, ସେଠି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଯେହେତୁ ଆମର ଏଇଟା ନୂଆ ଗାଁ ହେଇଛି, ଆଗରୁ ଆମ ଗାଁ ସାତଭାୟା ଥିଲା, ଏବେ ନୂଆ ଜାଗାକୁ ସ୍ଥାନାନ୍ତରିତ କରାହେଇଛି। ହାରାହାରି 15 କିଲୋମିଟର ଡିଷ୍ଟାନ୍ସରେ ଏଇଥିପାଇଁ ସ୍ଥାନାନ୍ତର କରାହେଇଛି। ସେଠି ଆମ ଘର ପାଖରେ ସମୁଦ୍ର ଥିବାରୁ ଓଡ଼ିଶା ସରକାର ଆମକୁ ଏଠି ସିଫ୍ଟ କରିଛନ୍ତି। ଆଉ ମୁଁ ବି ଏବେ ଡିଟେଲ୍ସ କହିଦେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ଗ୍ରାମ ବା ବଗପାଟିଆ, ଗୁପ୍ତି ବାଟେ ଯିବାକୁ ପଡ଼ିବ ଭିତରକନିକା। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ଆଉ ସେପଟରେ କ୍ୟାମେରା ସିଆଡ଼ୁ କର। ଏ ଯେଉଁ ନଦୀଟା ଆପଣ ଦେଖୁଛନ୍ତି, ସେଇ ନଦୀ, ଯେଉଁ ନଦୀ ମୁଁ ଆପଣଙ୍କୁ ଦେଖେଇଥିଲି, ଆମ ଗାଁର ମେନ୍ ରୋଡ଼ ସାଇଡ଼୍ରେ ହେଇଯାଇଛି ଭିତରକନିକା। ଆମ ଗାଁର ଶ୍ମଶାନ ସବୁ ନୂଆ। ଆଉ ଏଇ ଜାଗା ଆପଣ ଦେଖୁଛନ୍ତି, ସବୁ ଚିଙ୍ଗୁଡ଼ି ଘେରିଥିଲା। ଏଇଠି ଆଗରୁ ଚିଙ୍ଗୁଡ଼ି ଚାଷ କରୁଥିଲେ, ଏ ଦେଖୁଛନ୍ତି ମାଛ ଚାଷ କରୁଥିଲେ। ଆଉ ଦେଖନ୍ତୁ,
ଏକ ନମ୍ବର ଦେଇଯିବ।
ମା ପଞ୍ଚୁବରାହୀ ମନ୍ଦିର ଆସିଗଲାଣି। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି ମାଆଙ୍କ ବିଷୟରେ। ଭିଡ଼ିଓଟା ବେଶୀ କରିବିନି, ସର୍ଟକଟ୍ କରି କହିଦେବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଭଲ କରି ବୁଝେଇବି ମାଆଙ୍କର କ'ଣ ସବୁ ଅଛି। ମା ପଞ୍ଚୁବରାହୀ ମନ୍ଦିର ବହୁତ ପ୍ରସିଦ୍ଧ ଠାକୁର, ବହୁତ ଦୂରରୁ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖୁଛନ୍ତି ଆପଣ, ଏସବୁ ନୂଆ ଜାଗା, ଆମ ନୂଆ ଯଜ୍ଞ ଏବେ ତିଆରି ହେଇଛି। ମାଆଙ୍କର ତ ଫଟୋ ଉଠେଇବା ଆଲାଉ ନାହିଁ, ଫିର୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିତରର ଭିଉଟା। ମା ବୋଇତରେ ବଇଛନ୍ତି, ଦେଖାଉଛି ଭିତର ଭିଉଟା। କେବେ ବି ଆପଣ ଆସିଲେ ବୁଲିବା ପାଇଁ କମେଣ୍ଟ କରିବେ, ମୁଁ ଡିଟେଲ୍ସ ଆପଣଙ୍କୁ ଆଡ୍ରେସ୍ କହିଦେବି। ଦେଖିପାରୁଛନ୍ତି ଆପଣ। ଏବେ ଚାଲନ୍ତୁ ଯିବା ଆମ ଗାଁ ଆଡ଼କୁ, ସେ ଦେଖେଇବି ସେ ଠାକୁରଙ୍କ ପୋଖରୀ। ଆଉ ଆମ ଛୋଟ ପିଲାଙ୍କ ପାଇଁ କୁନି ଏବେ ତ ସନରାଇଜ୍ ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆଉ ବର୍ଷେ 2 ବର୍ଷ ଗଲେ ଆମ ଗାଁଟା ପୁରାପୁରି କମ୍ପ୍ଲିଟ୍ ଭାବେ ହେଇଯିବ, ଯେହେତୁ ନୂଆ ଜାଗା। ଚାଲନ୍ତୁ ଯିବା ଦେଖିବା ଗାଁ।